କିରଣ, ଆପଣ ଯେତେବେଳେ ଗ୍ରାଉଣ୍ଡ ଜିରୋରେ ଏ ରିପୋର୍ଟଟି ପ୍ରସ୍ତୁତ କରିଛନ୍ତି, ଗ୍ରାଉଣ୍ଡ ଜିରୋକୁ ଯାଇଛନ୍ତି, ଏ ବ୍ରାଉନ୍ ସୁଗାର ଖାଉଥିବା ଯୁବକମାନଙ୍କ ସହିତ ମିଶିଛନ୍ତି, ପ୍ରକୃତରେ ସେମାନଙ୍କର ବ୍ୟାକଗ୍ରାଉଣ୍ଡ କ'ଣ, ସେମାନେ କ'ଣ କରନ୍ତି, ଏତେ ପଇସା ବ୍ରାଉନ୍ ସୁଗାର ପାଇଁ ସେମାନେ କିଭଳି ଯୋଗାଡ଼ କରନ୍ତି?
ଦେଖନ୍ତୁ ମନୋଜ, ବ୍ୟାକଗ୍ରାଉଣ୍ଡ ଯଦି ଦେଖିବା ଏ କଥା ହେଉଛି ସାଂଘାତିକ। ଆଉ ଦେଖୁଥିଲେ ଆପଣ ଯେଉଁ ପ୍ରତିକ୍ରିୟା ଦେଉଥିଲେ, ଯେଉଁ ବ୍ୟକ୍ତି ଜଣକ ଯିଏକି ବର୍ତ୍ତମାନ 1500 ଟଙ୍କାରୁ 1000 ଟଙ୍କା ଖର୍ଚ୍ଚ କରନ୍ତି, ସେ ଜଣେ ଉଚ୍ଚ ଶିକ୍ଷିତ, ଯେଉଁଥିପାଇଁ ସେ ମଧ୍ୟ କ୍ୟାମେରା ସମ୍ମୁଖରେ ମୁହଁ ଲୁଚେଇଥିଲେ। ଏବଂ ଆଉ କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ଅଟୋ ଚଲାଉଛନ୍ତି, ଯେଉଁମାନେ କିଛି ଶ୍ରମିକ ଶ୍ରେଣୀର କାମ କରୁଛନ୍ତି, ଯେଉଁମାନେ 200 ଟଙ୍କା ବି ରୋଜଗାର କରୁଛନ୍ତି, ସେ ବି ବ୍ରାଉନ୍ ସୁଗାର ନିଶା କବଳରେ ନିଜକୁ ସମର୍ପି ଦେଇ ଦେଉଛନ୍ତି। ଯେଉଁଟାକି କୁହନ୍ତି ଏପଟୁ ପକେଟରେ ନିଜେ ପେଟକୁ ଖାଉନାହାନ୍ତି, କିନ୍ତୁ ବ୍ରାଉନ୍ ସୁଗାର ନ ଖାଇଲେ ବଞ୍ଚି ପାରୁନାହାନ୍ତି। ଆଉ ଯେଉଁ ଆପଣ ପଚାରୁଥିଲେ, ଉଚ୍ଚ ଶିକ୍ଷିତ ପିଲା ଖାଉଛନ୍ତି, ଇଞ୍ଜିନିୟରିଂ ଛୁଆ ଖାଉଛନ୍ତି, ମେଡ଼ିକାଲ ଷ୍ଟୁଡେଣ୍ଟ ବି ଖାଉଛନ୍ତି, ଲ କଲେଜ ଷ୍ଟୁଡେଣ୍ଟ ବି ଖାଉଛନ୍ତି ଏବଂ ଯେଉଁମାନେ ଅଟୋ ଚଲାଉଛନ୍ତି ସେମାନେ ମଧ୍ୟ ଖାଉଛନ୍ତି। ନିଶା ଗୋଟେ ବ୍ରାଉନ୍ ସୁଗାରର ନିଶା ଗୋଟେ ଏମିତି କବଳ କରିଦେଇଛି ତାଙ୍କୁ ଯେ କି ସେମାନେ ତାଙ୍କୁ ବାହାରିବା ପାଇଁ କଷ୍ଟ ହେଉଛି। ଯାହା ମନୋଜ, ମୁଁ ୟା ପୂର୍ବରୁ କହୁଥିଲି ବିରତି ପୂର୍ବରୁ ଯେ ତାଙ୍କ ପରିବାର ବି ଛିନଭିନ ହେଇଯାଉଛି, ଛାରଖାର ହେଇଯାଉଛି ଏବଂ ସେ ଛିନତାଇ, ଚୋରି, ଡକାୟତି ସବୁ କରୁଛନ୍ତି। ଏହି ନିଶା କବଳରେ ଯୁବପିଢ଼ି ପଡ଼ିବା ପରେ ତାଙ୍କ ପରିବାର ସହିତ ମଧ୍ୟ ସମ୍ପର୍କ ରଖୁନାହାନ୍ତି, ଯେ ବାପା ମା ଜାଣୁନାହାନ୍ତି ପିଲା କ'ଣ କରୁଛନ୍ତି।
ହଁ, ଓକେ,
ଯାହା ଶ୍ରୀଯୁକ୍ତ ତ୍ରିପାଠୀ କହୁଥିଲେ, ଏ ଇଞ୍ଜିନିୟରିଂ କଲେଜ କୁହନ୍ତୁ, ଯେଉଁ ବାହାରୁ ଆସୁଥିବା ପିଲା କୁହନ୍ତୁ, ବିଶେଷ କରି କଟକ ଭୁବନେଶ୍ୱର ହଷ୍ଟେଲରେ ରହୁଥିବା ପିଲା, ଯାହାକୁ ବାପା ମା ଭାବୁଛନ୍ତି ତାଙ୍କୁ ଆମେ ଛାଡ଼ିଛୁ, ଭଲ ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ାଉଛୁ, ଭଲ ସେଣ୍ଟରରେ ରଖିଛୁ ଏବଂ ମୋ ପୁଅ ଭଲ ପାଠ ପଢ଼ୁଥିବ।
ହଁ, ହୁଁ,
ତେବେ ଏଇ ପିଲାମାନେ ମାନସିକ, ଯେଉଁମାନଙ୍କ ପାଖରେ ପଇସା ଅଛି ବି ଖାଉଛନ୍ତି, ଯେଉଁମାନେ ଦିନ ମଜୁରିଆ ଦିଏ ଅଟୋ ଚଲାଉଛି ସିଏ ମଧ୍ୟ ଖାଉଛି। ଏଠି ନୁହଁ କି ଏଠି ସାଧାରଣ ଲୋକଟେ କି ଏମିତି ଲୋକଟେ ଖାଉଛି। ଆପଣ ଯାହା ପଚାରୁଥିଲେ, ଏଠି ଶ୍ରେଣୀ କିଛି ଦେଖୁନି। ଏଇ ଯେଉଁ ବ୍ରାଉନ୍ ସୁଗାର ନିଶା କୌଣସି ଶ୍ରେଣୀ ବା କୌଣସି ବିଭାଗ ରଖେ ନାହିଁ। ସବୁ ପ୍ରକାର ଯେଉଁ ଯୁବକ ଏହାକୁ ନିଜକୁ ଗ୍ରହଣ କରିନେଲେ ସେ ନିହାତି ଭାବେ ଏ ଡ୍ରଗ୍ସ ନ ଖାଇଲେ ବଞ୍ଚି ପାରୁନାହାନ୍ତି। ତେବେ ସବୁଠୁ ବଡ଼ କଥା, ଯାହା କାଲି ମୁଁ ତାଙ୍କ ସହିତ କଥା ହେଉଥିଲି, ତାଙ୍କର ଖାଦ୍ୟ ଦରକାର ନାହିଁ। ମନୋଜ ସ୍ପଷ୍ଟ ଭାବେ ଆମ କ୍ୟାମେରା ଟିମ୍ ଆଗରେ କହିଥିଲେ, ଆମ ଖାଇବା ଅପେକ୍ଷା ଆମକୁ ଟିକେ ବ୍ରାଉନ୍ ସୁଗାର ମିଳିଗଲେ ଆମ ଖାଇବା ହେଇଯାଉଛି। ଏ ବ୍ରାଉନ୍ ସୁଗାର ଟିକେ ଖାଇଦେଲେ 6.5 ଘଣ୍ଟା 7 ଘଣ୍ଟା ଆମେ ନିଶାରେ ରହୁଛୁ, ଆଉ ଖାଇବା କ'ଣ ଦରକାର ଅଛି?
ଓହୋ,
ଖାଇବାକୁ ବି ଯିବା ଦରକାର ନାହିଁ। ଯେଉଁ ନିଶା ଆପଣ ଦେଖୁଥିଲେ, ଯେଉଁ ଭିଜୁଆଲ୍ ଆପଣ ଦେଖୁଥିଲେ, ଯେଉଁ ନିଶା ଟାଣିଛନ୍ତି, କାଲି ପଚାରୁଥିଲି କେତେ ଟଙ୍କାରେ ସେ କିଣିଥିଲେ, 350 ଟଙ୍କାରୁ 500 ଟଙ୍କା ଭିତରେ ପୁଡ଼ିଆ ମିଳୁଛି। କେଉଁଠି 350 ଟଙ୍କାରେ ମିଳୁଛି, କେଉଁଠି 500 ଟଙ୍କାରେ ମଧ୍ୟ ମିଳୁଛି। ଏଭଳିକି ବ୍ରାଉନ୍ ସୁଗାର ବେପାରୀ ଧରା ହେଲା ପରେ ମଧ୍ୟ ବ୍ଲାକ୍ରେ କିଣୁଛନ୍ତି ସେମାନେ ଏବଂ ତାକୁ ନିଶା ଖାଇବାଟା ଯେମିତି ତାଙ୍କ ପ୍ରକାର ଗୋଟେ ପ୍ରକାର ବାଧ୍ୟ ହୋଇଯାଇଛି। ମନୋଜ।
କିରଣ, ଫେରିବି ଆପଣଙ୍କ ପାଖକୁ।